ପରଲୋକରେ ପଦ୍ମଶ୍ରୀ ଶାନ୍ତି ଦେବୀ। ପରଲୋକରେ ବର୍ଷିୟାନ ସମାଜସେବୀ ତଥା ଗାନ୍ଧୀବାଦୀ ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଗୁଣୁପୁରସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। ଶାନ୍ତିଦେବୀଙ୍କ ଅବଦାନ କେବଳ ରାୟଗଡ଼ାରେ ସୀମିତ ନଥିଲା। ତାଙ୍କର କାର୍ଯ୍ୟ ଆଜି ସାରା ଦେଶରେ ତାଙ୍କୁ ପରିଚିତ କରିଛି। ବିବାହ ସମୟରେ ସ୍ୱାମୀଙ୍କ ସର୍ତ୍ତ ପୂରଣ ସହ ଲୋକଙ୍କ ସେବା ପାଇଁ ବାଲେଶ୍ୱରରୁ ସେତେବେଳର କୋରାପୁଟ ତଥା ଏବର ରାୟଗଡ଼ାକୁ ସେ ଚାଲି ଆସିଥିଲେ। 1934 ଏପ୍ରିଲ 18 ତାରିଖରେ ଶାନ୍ତିଦେବୀଙ୍କ ଜନ୍ମ। 1951 ମସିହାରେ ସମାଜସେବୀ ଡକ୍ଟର ରତନ ଦାସଙ୍କ ସହ ତାଙ୍କର ବାହାଘର ହୋଇଥିଲା। ପିଲାଟି ଦିନରୁ ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଜୁଲୁମ ବିରୁଦ୍ଧରେ ପ୍ରତିବାଦ କରିଆସୁଥିଲେ। ସେହି ସମୟରେ ଗାନ୍ଧିଜୀଙ୍କ ନୀତିରେ ପ୍ରଭାବିତ ହୋଇ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିଷ୍ଠିତ ଏବଂ ପରିଚାଳିତ ଗାନ୍ଧୀ ଆଶ୍ରମରେ ଯୋଗ ଦେଇଥିଲେ। 1951 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅକାଳ ମରୁଡ଼ି ସମୟରେ ସ୍ୱାମୀଙ୍କ ସହ ଆସି ଗୁଣୁପୁର ସହରରେ ପହଞ୍ଚିଥିଲେ। ସନ୍ଥ ବିନୋବା ଭାବେଙ୍କ ସହ ଭେଟ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନ ଗତିପଥ। 1952ରେ କୋରାପୁଟରେ ଚାଲିଥିବା ଭୂ ସତ୍ୟାଗ୍ରହଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ। 1964ରେ ଆଦିବାସୀଙ୍କ ସହାୟତାରେ ପଦ୍ମପୁର ବ୍ଲକସ୍ଥିତ ଜବରଗୁଡ଼ାରେ ଆରମ୍ଭ କଲେ ସେବା ସମାଜ। ରାୟଗଡ଼ା ଜିଲ୍ଲାରେ 131 ଜଣ ଅନାଥ ଝିଅ ଓ ଗରିବ ପିଲାଙ୍କୁ ନିଜ ପାଖରେ ରଖି ମା ଭଳି ସେବା ଯତ୍ନ ନେଉଥିଲେ। ଅନାଥ ପିଲାଙ୍କ ପାଇଁ ରାୟଗଡ଼ା, ଗୁଣୁପୁର ଓ ପଦ୍ମପୁର ବ୍ଲକର ଜବରଗୁଡ଼ା, ନୂଆପଡ଼ା ସହରରେ ଗଢ଼ି ତୋଳିଛନ୍ତି ସେବା ଆଶ୍ରମ। 60 ବର୍ଷ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରି ରଖିଥିଲେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।